ଇଣ୍ଡିଆନ୍ ଏକ୍ସପ୍ରେସ୍ କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକାରେ 4 ଓଡ଼ିଆ। ଦେଶର ଶ୍ରେଷ୍ଠ 100 ଜଣିଆ ତାଲିକାରେ 14 ନମ୍ବରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 39 ନମ୍ବରରେ ମୁଖ୍ୟମନ୍ତ୍ରୀ ସ୍ଥାନ ପାଇଲେ ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ। 1 ନମ୍ବର ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି, ତାଙ୍କ ପଛକୁ ଅମିତ ଶାହ। ବିଜେପୁର ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ। ବିରାଟ ପଟୁଆରରେ ଯାଇ ନାମାଙ୍କନ ଦାଖଲ କଲେ ବିଜେଡି ଓ ବିଜେପି ପ୍ରାର୍ଥୀ। ନିରାଡମ୍ବର ଭାବେ ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତିନି ପ୍ରମୁଖ ଦଳର ଦାବି, ବିଜେପୁର ଆମର। ଏବେ ଜମିବ ପ୍ରଚାର ରାଜନୀତି। ସାଂସଦଙ୍କ କଥା ଶୁଣୁନି କି ପୋଲିସ? ପଡ଼ୋଶୀଙ୍କ ସହ ପାଟିତୁଣ୍ଡ ନେଇ ଅଭିଯୋଗ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣିଲେ ଅନୁଭବ ମହାନ୍ତି। ଟ୍ୱିଟ୍ କରି କମିଶନରେଟ୍ ପୋଲିସର କଲେ ଦୃଷ୍ଟି ଆକର୍ଷଣ। ଦଲାଲ ଦମନ ଅଭିଯାନ ଜାରି। ଆଜି 26 ଜଣ ଦଲାଲକୁ ଗିରଫ କଲା ପୋଲିସ। ସେପଟେ ଭୁବନେଶ୍ୱର ଆରଟିଓ ଅଫିସ 1 ସାମ୍ନାରେ ଥିବା ଦଲାଲଙ୍କ ଅସ୍ଥାୟୀ ଘର ଭାଙ୍ଗିଲା ବୁଲଡୋଜର। ଭଙ୍ଗାଗଲା 60ଟି ଅସ୍ଥାୟୀ ଦୋକାନ। ବିହାର ଓ ଉତ୍ତରପ୍ରଦେଶରେ ପ୍ରଳୟଙ୍କାରୀ ବନ୍ୟା। ରାଜପଥରେ ଚାଲିଲା ଡଙ୍ଗା। 4 ଦିନର ଲଗାଣ ବର୍ଷାରେ 130ରୁ ଅଧିକ ମୃତ। ଦୁଇ ରାଜ୍ୟରେ ସ୍ଥିତି ଗମ୍ଭୀର। ପଟନାରେ ହାହାକାର। ନୀତିଶ କହିଲେ, ପ୍ରକୃତି ଉପରେ କାହାର ଅଛି ନିୟନ୍ତ୍ରଣ? ମନମୋହନ ସିଂଙ୍କୁ ମୋହରା ବନେଇବାକୁ ପାକିସ୍ତାନ ଚକ୍ରାନ୍ତ। କର୍ତ୍ତାରପୁର କରିଡର ଉଦ୍ଘାଟନରେ ମନମୋହନଙ୍କୁ ନିମନ୍ତ୍ରଣ କରିବାକୁ ପାକ ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ଏପଟେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଲା, ଆସିନି ସେଭଳି କୌଣସି ନିମନ୍ତ୍ରଣ। ଏବଂ ସ୍ୱାଭିମାନ ଅଞ୍ଚଳର ଚର୍ଚ୍ଚିତ ବ୍ଲକ ଶିକ୍ଷାଧିକାରୀ ସାଧନ ସରକାର। ଶିକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଡଙ୍ଗାରେ ନଦୀ ପାରି ହୋଇ ଘୋଡ଼ାରେ ବସି ବୁଲୁଛନ୍ତି ସ୍କୁଲରୁ ସ୍କୁଲ। ସେଭଳି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବାକୁ ଯନ୍ତପାଇ ଶିକ୍ଷକ ହରିହର ବେହେରାଙ୍କ ନିଆରା ଉଦ୍ୟମ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ଦେଶର 100 ଜଣ କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରିଛି ଦୈନିକ ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍। ଆଉ ଏହି ତାଲିକାରେ ରହିଛନ୍ତି 4 ଜଣ ଓଡ଼ିଆ। 14ତମ ସ୍ଥାନକୁ ଉଠିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବବର୍ଷ ସେ ତାଲିକାରେ 32 ନମ୍ବର ସ୍ଥାନରେ ରହିଥିଲେ। ଓଡ଼ିଶାରେ ବିଜେପିର ଶକ୍ତିକୁ ବୃଦ୍ଧି କରିବା ଓ ମୋଦିଙ୍କ କ୍ୟାବିନେଟ୍ରେ ପ୍ରଭାବଶାଳୀ ମନ୍ତ୍ରୀ ଭାବେ ନିଜକୁ ପ୍ରତିଷ୍ଠା କରିଥିବାରୁ ପାୱାରଫୁଲ ଲିଷ୍ଟରେ ସ୍ଥାନ ପାଇଛନ୍ତି ଧର୍ମେନ୍ଦ୍ର। ଏ ତାଲିକାରେ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରମୁଖ ସଚିବ ଭାବେ ନିଯୁକ୍ତ ହୋଇଥିବା ଓଡ଼ିଆ ଅଧିକାରୀ ପିକେ ମିଶ୍ରଙ୍କୁ ମିଳିଛି 19 ନମ୍ବର ସ୍ଥାନ। ସେହିପରି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ତାଲିକାର 29 ନମ୍ବର ସ୍ଥାନରେ ରହିଛନ୍ତି। ଗତ ଡିସେମ୍ବର ମାସରେ ଆରବିଆଇର ଗଭର୍ଣ୍ଣର ହୋଇଥିବା ଓଡ଼ିଆ ଅଧିକାରୀ ଶକ୍ତିକାନ୍ତ ଦାସ ଅର୍ଥ ମନ୍ତ୍ରଣାଳୟ ମଧ୍ୟରେ ରିଜର୍ଭ ବ୍ୟାଙ୍କର ସମ୍ପର୍କକୁ ମଜବୁତ କରିଥିବାରୁ ପାୱାର ଲିଷ୍ଟରେ ସ୍ଥାନ ପାଇଛନ୍ତି। ସେପଟେ 39ତମ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରମାଗତ ଭାବେ ଓଡ଼ିଶାରେ କ୍ଷମତା ଦଖଲ, ହକି ୱାର୍ଲଡ କପ୍କୁ ସଫଳତାର ସହିତ ସମାପନ କରିବା, ବାତ୍ୟା ଫୋନି ସମୟରେ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରି ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହେବା ତାଙ୍କୁ ଦେଶର କ୍ଷମତାଶାଳୀ ତାଲିକାରେ ସ୍ଥାନିତ କରିଛି। ଗତବର୍ଷ ସେ ଏହି ତାଲିକାରେ 30 ନମ୍ବର ସ୍ଥାନରେ ରହିଥିଲେ। ତେବେ ଦେଶର 100 ଜଣ କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରିଛି ଦୈନିକ ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସ୍। ଏ ତାଲିକାରେ ଗତ ବର୍ଷ ଭଳି 1 ନମ୍ବର ସ୍ଥାନରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି ଗୃହମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ତେବେ ତୃତୀୟ ସ୍ଥାନକୁ ଉଠିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ସେଭଳି ଗତବର୍ଷ ଭଳି ଚତୁର୍ଥ ସ୍ଥାନରେ ରହିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ତେବେ 10 ନମ୍ବରରେ ଥିବା ଶିଳ୍ପପତି ମୁକେଶ ଅମ୍ବାନୀ ଚଳିତ ବର୍ଷ ପଞ୍ଚମ ସ୍ଥାନକୁ ଉଠିଛନ୍ତି। 6 ନମ୍ବରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, 7 ନମ୍ବରରେ ରହିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେପଟେ ଅଷ୍ଟମ ସ୍ଥାନରେ ରହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ନବମ ସ୍ଥାନରେ ଅଛନ୍ତି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଉ କ୍ଷମତାଶାଳୀ ତାଲିକାରେ 10 ନମ୍ବରରେ ସ୍ଥାନ ପାଇଛନ୍ତି ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା। ପ୍ରଥମ 10 ଜଣଙ୍କ ମଧ୍ୟରେ କେବଳ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଓ ଶିଳ୍ପପତି ମୁକେଶ ଅମ୍ବାନୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କ ସହିତ ସମ୍ପୃକ୍ତ ଓ ବିଜେପି ଆରଏସ୍ଏସ୍ ନେତା। ବିଜେପୁରରେ ଶକ୍ତି ପ୍ରଦର୍ଶନ। ଉପନିର୍ବାଚନ ପାଇଁ ଆଜି ତିନି ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ବିଧାୟିକା ରୀତା ସାହୁ ଆଜି ବିରାଟ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ମଧ୍ୟ ସମର୍ଥକଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି। ତେବେ ନିରାଡମ୍ବର ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତିନି ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ସହିତ ବିଜେପୁର ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଛି ରଣକ୍ଷେତ୍ର।
ରଣକ୍ଷେତ୍ର ପ୍ରସ୍ତୁତ, ଏବେ ଲଢ଼େଇକୁ ଅପେକ୍ଷା। ଆଉ ଲଢ଼େଇ ପୂର୍ବରୁ ଏ ହେଉଛି ଶକ୍ତି ପ୍ରଦର୍ଶନ। ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ ବିରାଟ ପଟୁଆରରେ ନାମାଙ୍କନ ପାଇଁ ପହଞ୍ଚିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନିରାଡମ୍ବର ଭାବେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ଏହାପରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଭାବମୂର୍ତ୍ତିକୁ ସମସ୍ତେ ପସନ୍ଦ କରିଛନ୍ତି। ମୋର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଖୁସି। ଆମେ ବିଜେପୁରରେ ବିଜେଡ଼ି ହିଁ ବାଜିମାତ କରିବ।
ଆଜ୍ଞା, ଆମର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମର ସଂଗ୍ରାମ ରହିଛି, ସେଇଟା ଆମର ମୁଖ୍ୟ ସଂଗ୍ରାମ ହେବ। ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାର ମାଡ଼ି ଚାଲିଛି, ଆମେ ତାକୁ ପ୍ରତିରୋଧ କରିବୁ, ତାକୁ ବିରୋଧ କରିବୁ, ଲୋକଙ୍କ ପାଖକୁ ଯିବୁ, ଆମେ ତାଙ୍କର ସମାଧାନର ବାଟ ଖୋଜିବୁ, ଲୋକେ ଆମକୁ ନିଶ୍ଚୟ ଗ୍ରହଣ କରିବେ।
ତାଙ୍କର ସଫଳତା କ'ଣ? ପିଠା ଯୋଜନା କ'ଣ ସଫଳତା? ପିଠା ଯୋଜନା ହାଫ୍ we ବନ୍ଦ ହେଇଗଲା। କାଲିଆ ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 8 ଲକ୍ଷ ଚାଷୀମାନଙ୍କୁ ଚିହ୍ନଟ କରାହେଲା, ବାକି ସମସ୍ତଙ୍କ ଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇପାରିଲାନି। ଏଇଟା ସଫଳତା? ତାଙ୍କର ତ ବିଫଳତା ବି ବିଫଳତା। କେବଳ ଭୋଟ ହାତେଇବା ପାଇଁ ସେମାନେ ଆସନ୍ତି ଆର୍ କିଛି ନା କିଛି ଗୋଟେ ଯୋଜନା ଆନାଉନ୍ସ କରିଦିଅନ୍ତି ଆଉ ପଳେଇ ଯାଆନ୍ତି।
ପ୍ରାର୍ଥୀଙ୍କ ଆରୋପ ଏବଂ ଦମ୍ଭୋକ୍ତି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି କହିଛି ବିଜେଡି। ମୁଖ୍ୟମନ୍ତ୍ରୀ ଖୋଦ୍ ବିଜେପୁରର ଦାୟିତ୍ୱ ନେଇଥିବାରୁ ଭୋଟର ବିଜେଡିକୁ ହିଁ ବାଛିବେ ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେଡି ନେତା।
ବିଜୁ ଜନତା ଦଳ ଯାହାକୁ କ୍ୟାଣ୍ଡିଡେଟ୍ ଦିଆଯିବ, ସେ ହଜାର ହଜାର ଦିଆଯାଇଛି, ସେ ହଜାର ହଜାର ଭୋଟରେ ବିଜୟ ଲାଭ କରିବ ଏବଂ ଯେଉଁ କନଷ୍ଟିଚୁଏନ୍ସିର ନିଜେ ତଦାରଖ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିରେ ଆଉ କହିବାର କ'ଣ ଅଛି?
ବିଜୁ ଜନତା ଦଳର ବିଜେପୁରରେ ସଂଗଠନ ସଶକ୍ତ ଅଛି ଏବଂ ବିଜୁ ଜନତା ଦଳ ନିର୍ବାଚନରେ ପୂର୍ବ ଥର ଅପେକ୍ଷା ଆଉ ଅଧିକ ଭୋଟରେ ବିଜୟ ଲାଭ କରିବ।
ଆମେ ରେକର୍ଡ ସଂଖ୍ୟକ ଭୋଟରେ ଜିତିବୁ। ତାର କାରଣ ହେଉଛି ଯେ ବିଜୁ ଜନତା ଦଳ ପ୍ରତି, ଆମର ନେତା ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ଆଗ୍ରହ ସାରା ଓଡ଼ିଶାରେ, ତାର ପ୍ରତିଫଳନ ବିଜେପୁରରେ ମଧ୍ୟ ବାରମ୍ବାର ହେଇଛି, ଏଥର ମଧ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ନେତା। କାହିଁକି ମୁଖ୍ୟମନ୍ତ୍ରୀ ବିଜେପୁର ଆସିଥିଲେ ଏବଂ କାହିଁକି ଛାଡ଼ିଲେ ବୋଲି ବିଜେପି ପ୍ରଶ୍ନ କରିଛି। ବିଜେଡି ବିଜେପୁରବାସୀଙ୍କୁ ଧୋକା ଦେଇଛି, ଯାହାର ଜବାବ ବିଜେପୁର ଭୋଟର ଦେବେ ବୋଲି କହିଛନ୍ତି ବିଜେପି ନେତା।
ଭାରତୀୟ ଜନତା ପାର୍ଟିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ। କଂଗ୍ରେସ ଦଳ ପ୍ରାୟ ସମାପ୍ତ ହୋଇସାରିଛି ଏବଂ କଂଗ୍ରେସ ଦଳ ହାତ ଟେକି ଦେଇସାରିଲେଣି। ସେ ନିର୍ବାଚନରେ ଲଢ଼େଇ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ହେବ।
ଭାରତୀୟ ଜନତା ପାର୍ଟି ଗୋଟେ ହିଁ ମୁଦ୍ଦା ନେଇକରି ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ଅନୁରୋଧ କରିବ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ସନତ ଗଡ଼ତିଆକୁ ବିଜେପୁର ନିର୍ବାଚନ ଆସନରୁ ଜୟଯୁକ୍ତ କରିବା ପାଇଁ।
ଲୋକଙ୍କର ମନରେ ଯେଉଁ ଅସନ୍ତୋଷ ଅଛି, ଆକ୍ରୋଶ ଅଛି, ଲୋକ ଯେଉଁଥିପାଇଁ ଆନ୍ଦୋଳିତ ଅଛନ୍ତି, ଉଦ୍ବେଳିତ ଅଛନ୍ତି ଯେ ବାରମ୍ବାର ବିଜୁ ଜନତା ଦଳ ଅଞ୍ଚଳକୁ ଧୋକା ଦେଇଛି, ଗଙ୍ଗାଧର ପ୍ରକଳ୍ପ ନାଁରେ ଧୋକା ଦେଲା, ଶୀତଳ ଭଣ୍ଡାର ନାଁରେ ଧୋକା ଦେଲା, CSC ଘୋଷଣା କଲେ, ଡାକ୍ତର ଦେଲେ ନାହିଁ।
ଏହାରି ଭିତରେ ଅତି ନିରାଡମ୍ବର ଭାବରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। କଂଗ୍ରେସ ଅଭିଯୋଗ କରିଛି, ଉଭୟ ବିଜେଡି ଓ ବିଜେପି ଲୋକଙ୍କୁ ଭୁଆଁ ବୁଲାଇଛନ୍ତି, ତେଣୁ ବିଜେପୁର ଭୋଟର ଉଭୟ ଦଳଙ୍କୁ ଶିକ୍ଷା ଦେବେ।
ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ବିଗତ ନିର୍ବାଚନମାନଙ୍କରେ ଯେଉଁପରି ଭାବରେ କଳା ଟଙ୍କାର ଅପବ୍ୟବହାର କରିଥିଲେ, ସରକାରୀ କଳାର ଅପବ୍ୟବହାର କରୁଥିଲେ, ତାହା ନ କରିବେ ଏବଂ ଯଦି election commission free and fair election କରାଏ, ତାହେଲେ କଂଗ୍ରେସ ଦଳ ଏ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଏହି ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ବିଜେପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ନାମାଙ୍କନ ଦାଖଲ ପରେ ଏଣିକି ଜମିବ ପ୍ରଚାର ଏବଂ ଆସନ୍ତା 21 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଲାଲ ମୁକ୍ତ ହେବ ଆରଟିଓ। ଏହି ଅଭିଯାନରେ ଗତ କିଛି ଦିନ ଧରି ରାଜ୍ୟର ଅନେକ ଜିଲ୍ଲା ଆରଟିଓରେ ସକ୍ରିୟ ଥିବା କିଛି ଦଲାଲଙ୍କୁ ପୋଲିସ ଗିରଫ କରିଛି। ଆଜି ରାଜଧାନୀ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଆରଟିଓ 1 ପରିସରରେ ଦଲାଲ କରିଥିବା ଅସ୍ଥାୟୀ ଦୋକାନକୁ ପ୍ରଶାସନ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି। ପ୍ରଶାସନର ଉଚ୍ଛେଦରେ 40ରୁ ଅଧିକ ଉଠା ଦୋକାନୀ ଭାଙ୍ଗିଥିବା ବେଳେ ପ୍ରଶ୍ନ ଉଠୁଛି ଯେ ଦଲାଲ ମୁକ୍ତ ଆରଟିଓ ସମ୍ଭବ କି? ବର୍ଷ ବର୍ଷ ଧରି ଆରଟିଓ ପରିସରରେ ଥିବା ଅସ୍ଥାୟୀ ଦୋକାନ ଉପରେ ଗଡ଼ିଛି ବୁଲଡୋଜର। 40ରୁ ଅଧିକ କ୍ୟାବିନ୍ ମାଟିରେ ମିଶିଛି। ଆଚାର୍ଯ୍ୟ ବିହାର ନିକଟରେ ଆରଟିଓ 1 ତିଆରି ହେବା ପରେ ପରେ ଅଫିସକୁ ଲାଗି ଚାରିପଟେ ଅସ୍ଥାୟୀ ଦୋକାନ ତିଆରି ହୋଇଥିଲା। ଜାଗା ମାଡ଼ି ବସି ନିଜ ବେପାରରେ ସକ୍ରିୟ ହୋଇ ଉଠିଥିଲେ ଦଲାଲ। ସୋମବାର ପ୍ରଶାସନ ସେସବୁ ଦୋକାନକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି।
ଏଇଟା ବହୁତ ଭଲ ପ୍ରକ୍ରିୟା ଗୋଟେ ଗଭର୍ଣ୍ଣମେଣ୍ଟ କରିଛି ଯେ ଦଲାଲଙ୍କର ଯେଉଁଟା ଆମେ ଏବେ କ'ଣ ଅନଲାଇନରେ ଲୋକ କରିବେ, ଅନଲାଇନରେ ସବୁ ସୁବିଧା ପାଇବେ, କାହାକୁ ତ ଯାଇକି ଏକ୍ସଟ୍ରା ପଇସା ବି ଦେବାକୁ ପଡ଼ିବନି। ଆମେ କ'ଣ ଦଲାଲକୁ ଅଧିକ ପଇସା ଦେବାକୁ ପଡ଼ୁଛି ନା, ଆମେ ସେଇଟା ଗଭର୍ଣ୍ଣମେଣ୍ଟ ଠିକ୍ ସୁବିଧା କରିଛି। ଆଉ
ସୁବିଧା ହେବ ନା ସମସ୍ୟା ବଢ଼ିବ? ଦଲାଲ ମୁକ୍ତ ଆରଟିଓ ସମ୍ଭବ କି? ଦୀର୍ଘ ଦିନ ଧରି ଦଲାଲମାନେ ଆରଟିଓକୁ ଆସୁଥିବା ଗ୍ରାହକଙ୍କଠାରୁ ଅଧିକ ଟଙ୍କା ନେଇ କାଗଜପତ୍ର ତିଆରି କରୁଥିଲେ। ଏପରିକି କିଛି ଗ୍ରାହକ ଘରେ ବସି ଲାଇସେନ୍ସ ଆବେଦନ କରୁଥିଲେ ଏବଂ ଦଲାଲ ଆରଟିଓରେ ସହଜରେ ଲାଇସେନ୍ସ କରାଇ ନେଉଥିଲେ। ବର୍ଷ ବର୍ଷ ଧରି ଚାଲି ଆସିଥିବା ଏଭଳି ପ୍ରକ୍ରିୟା ଅଭ୍ୟାସରେ ପରିଣତ ହୋଇଯାଇଥିଲା।
ଗୋଟେ ଦିନର ଦୈନିକ ମଜୁରୀ ଆଜି 500 ହେଲାଣି ଗୋଟେ ଶ୍ରମିକର, ସିଏ ଟଙ୍କା 200 କମିଶନ ଖାଉଥିଲେ। ତା ପାଇଁ କ'ଣ ଗୋଟେ ଯଦି ଆଗରୁ ସରକାର ଏଇଟା କରିଥାନ୍ତେ, ଆଜି ବି ଦଲାଲ ନଥାନ୍ତେ, କିଛି ନଥାନ୍ତେ। କ'ଣ ଆରଟିଓ ଆଜି ହେଇଛି ନା ଭୁବନେଶ୍ୱର ଆଜି ହେଇଛି?
ଗାଁ ଗହଳି ଦୂରରୁ ଲୋକ ଆସନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରିବାକୁ ହେଲେ ବିନା ଦଲାଲରେ ସେମାନେ କୌଣସି କାମ କରିପାରିବେ କାହିଁ ମୋତେ ଠିକ୍ ଲାଗୁନି। କିନ୍ତୁ ଏ ଦଲାଲମାନେ ପଇସା ନିଅନ୍ତୁ, ଯାହା ବି କରନ୍ତୁ, କିଛିଟା ଲୋକଙ୍କୁ ସହଯୋଗ ହେଉଥିଲା। ଯେତେବେଳେ ସରକାର ଏବେ କହୁଛନ୍ତି ଖୁବ୍ କମ୍ ଦିନ ଭିତରେ ଲାଇସେନ୍ସ ଆରଟିଓର ଯେଉଁ ଜିନିଷ ସେଗୁଡ଼ା ବିନା ଦଲାଲରେ କାହିଁ ହେବ ମୋତେ ଲାଗୁନି। ତେଣୁକରି ଏକ ପ୍ରକାର ଲୋକଙ୍କୁ ଅସୁବିଧା ହେବାର ଚାନ୍ସ ଅଛି।
ସେପଟେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼ ହେଉଛି। ମୁଖ୍ୟ ରାସ୍ତା କଡ଼ରେ ଅଫିସ ଥିବାରୁ ଏବଂ ପର୍ଯ୍ୟାପ୍ତ ଜାଗା ନଥିବାରୁ ଲୋକେ ରାସ୍ତା ଉପରେ ଗାଡ଼ି ମୋଟର ରଖୁଥିଲେ। ଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ହେଉଥିଲା।
ଇଏ ଯୋଉ ବରଦାସ୍ତ ସରକାର ଗରିବ ଲୋକ କିଏ ପେଟ ପୋଷିବେ? ପରିବା ଦୋକାନ କରୁଥିଲେ ଆଜ୍ଞା। ଆଜ୍ଞା, ଇଏ ଯୋଉ ଅନ୍ୟାୟ ସରକାର କରୁଛି, ଦଲାଲ କର, ଦଲାଲ ମୁକ୍ତ ସରକାର ତ ନିଜେ ଦଲାଲ କରୁଛି, ଅନ୍ୟାୟ ଉପରେ ସବୁ ଚାଲୁଛି।
ବର୍ତ୍ତମାନ ଯେଉଁ ମୋଟର ଭେହିକଲ ଆଇନ ନୂଆ ଆସିଛି, ସେଥିପାଇଁ ବି ଲୋକଙ୍କର ଭିଡ଼ ବହୁତ ଜମୁଛି ଆରଟିଓ ଅଫିସରେ। ସେଥିପାଇଁ ଜାଗା ନଥିବାରୁ, ପର୍ଯ୍ୟାପ୍ତ ଜାଗା ନଥିବାରୁ ଲୋକମାନେ ରାସ୍ତା ଉପରେ ବି ଗାଡ଼ି ମଟର ରଖିକି ରାସ୍ତା ଭିଡ଼ ଜମାଉଥିଲେ। ସେଥିପାଇଁ ଆମେ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଆଜି ଆମେ ତାକୁ ସବୁ ଯାକ ଭାଙ୍ଗିକିନି ଖାଲି କରିଲୁ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ମୋ ସରକାର କାର୍ଯ୍ୟକ୍ରମ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ସରକାରୀ ଅଫିସରେ ଥିବା ଦଲାଲଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ସେପଟେ ଆରଟିଓରୁ ଭିଡ଼ ନିୟନ୍ତ୍ରଣ ପାଇଁ ସୋମବାରଠାରୁ ରାଜଧାନୀର ବିଏମ୍ସି ଏବଂ ଓଏସ୍ଆରଟିସି ଅଫିସରେ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। ପଡ଼ୋଶୀଙ୍କ ସହ ପାଟିତୁଣ୍ଡ ନେଇ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ, ବରଂ ତାଙ୍କୁ ଦୁର୍ବ୍ୟବହାର କରୁଛି। କଟକ ପୁରୀଘାଟ ଥାନା ପୋଲିସ ବିରୋଧରେ ଏ ଅଭିଯୋଗ ଆଣିଛନ୍ତି ସାଂସଦ ତଥା ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଏନେଇ ଅନୁଭବ ଟ୍ୱିଟ୍ କରିଛନ୍ତି। ସେପଟେ ପୋଲିସର କହିବା କଥା ହେଉଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ବିଜେଡି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଏହି ଟ୍ୱିଟ୍ ଏବେ ପୁରୀଘାଟ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଚିହ୍ନ ଠିଆ କରିଛି। ଏହି ଟ୍ୱିଟ୍ରେ ଅନୁଭବ ଲେଖିଛନ୍ତି, କଟକ ପୁରୀଘାଟ ଥାନା ଆଇଆଇସି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ପୋଲିସ ପାଖକୁ ଅନୁଭବ ସେତେବେଳେ ଯାଇଥିଲେ ଯେତେବେଳେ ଅନୁଭବଙ୍କ ପଡ଼ୋଶୀ ମଞ୍ଜିତ ଦାସଙ୍କ ସହିତ ତାଙ୍କର ପାଟିତୁଣ୍ଡ ଯୁକ୍ତିତର୍କ ହୋଇଥିଲା। ଅନୁଭବ ଟ୍ୱିଟ୍ କରି କହିଛନ୍ତି, ଏ ସଂକ୍ରାନ୍ତରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଗତକାଲି ରାତିରେ ଏଇ ପର୍ଟିକୁଲାର ପର୍ସନ ଯିଏକି ପୁରୀଘାଟରେ ଅଛନ୍ତି, his behaviour was very strange. I somehow didn't like. ମୋତେ ଭଲ ଲାଗିଲାନି, ଯୋଉଟାକି ମୁଁ ଜଣେଇଥିଲି ଇମିଡ଼ିଏଟଲି। ତାପରେ ମୋତେ କଲ୍ କରିଥିଲେ ଗତକାଲି ରାତିରେ, ଡିସିପି ସାର୍ ଫୋନ୍ କରିଥିଲେ। ଆଜି କମିଶନର ସାର୍ଙ୍କ ସାଙ୍ଗରେ ବି ମୁଁ କଥାବାର୍ତ୍ତା ହେଇଛି। ସୋ ସମସ୍ତଙ୍କ ପାଇଁ ଆଇନ କାନୁନ ସମାନ, ଆଣ୍ଡ ଯେଉଁ ସମୟରେ we are so much friendly with people, ସେ ସମୟରେ ଏମିତି ଜଣେ ଦି ଜଣ should not define the entire police department.
ଅନ୍ୟପକ୍ଷରେ ପୋଲିସର କହିବା ହେଲା, ଅନୁଭବ ଅଭିଯୋଗ କରିବା କ୍ଷଣି ହିଁ ଭସାଣି ଡ୍ୟୁଟିରେ ଥିବା ପୁରୀଘାଟ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ। ଆଉ ସାଂସଦ ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କଟକ ଡିସିପି। ଏଥିସହ ଡିସିପି କହିଛନ୍ତି, ପୋଲିସ ସାଂସଦଙ୍କୁ ଦୁର୍ବ୍ୟବହାର କରିନାହିଁ।
ଗୋଟେ ଆମର ସିଟିଂ ଏମ୍ପି ଅଛନ୍ତି, ତାଙ୍କ ଗୋଟେ ପଡ଼ୋଶୀ ଲାଗିବେ ସେ ମଞ୍ଜିତ ଦାସ କରିକେ, ତାଙ୍କର ସାଙ୍ଗେ ଗାଲି ଗଲୌଜ ହେଇଛି ନିଜେ ଭିତରେ। ରାତିରେ ସେ ବି ମୋତେ ଫୋନ୍ କରିଥିଲେ। ଆଇଆଇସିକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ଆଇଆଇସି ବି ଯାଇଥିଲେ, ସ୍ପଟ୍ ଭିଜିଟ୍ କରିଥିଲେ। ସେ ଟାଇମ୍ରେ ମାମଲା କ୍ଲୋଜ୍ ହେଇଯାଇଥିଲା, ସେ ସ୍ପଟ୍ରେ ସେ ମଞ୍ଜିତ ଦାସ ନଥିଲା। ତାପରେ ଆମେ ଅନରେବଲ୍ ଏମ୍ପିକୁ ରିକ୍ୱେଷ୍ଟ କରିଛୁ, ଗୋଟେ ରିଟର୍ଣ୍ଣରେ ଦେଲେ ଆମର ଯେଉଁ ବି ଲିଗାଲ୍ ଆକ୍ସନ୍ ହେବ, ଲିଗାଲ୍ ଆକ୍ସନ୍ ନିଆଯିବ ତାଙ୍କର ଅଗେନ୍ଷ୍ଟ।
ଆଉ ଗୋଟେ କଥା, ଯୋଉ ପୋଲିସ ଏମିତି ମିସବିହେଭ କରୁଛି ବୋଲି ସେ ଗୋଟେ
ସେମିତି କିଛି ଆମେ ଏବେ ପର୍ଯ୍ୟନ୍ତ ପାଇନାହିଁ, ନା ତ ପୋଲିସର କିଛି ମିସବିହେଭିୟର ରହିଅଛି, ଲୋକ ବି ସେଠି ଥିଲେ। ଯଦି ସେ କହୁଛନ୍ତି ଆମେ ତାର ବି ଇନକ୍ୱାରି କରାଇପାରିବୁ।
ଗୋଟିଏ ପଟେ ସାଂସଦ କହୁଛନ୍ତି ପୋଲିସ ତାଙ୍କୁ ଦୁର୍ବ୍ୟବହାର କରିଛି, ଅନ୍ୟପଟେ ଡିସିପି କହୁଛନ୍ତି ପୋଲିସ ସେପରି କିଛି କରିନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ କ'ଣ ଘଟଣା ଘଟିଛି? କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିହାରରେ ପ୍ରକୃତି ତାଣ୍ଡବ ରଚିଛି। ସାରା ରାଜ୍ୟରେ ଜଳ ପ୍ରଳୟ। 4 ଦିନରେ 990 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। 102 ବର୍ଷର ରେକର୍ଡ ଭାଙ୍ଗିଛି ବିହାରର ବର୍ଷା। ଲଗାଣ ବର୍ଷା ଓ ପରବର୍ତ୍ତୀ ବନ୍ୟାରେ ଏଯାଏଁ 29 ଜଣଙ୍କର ଜୀବନ ଗଲାଣି। ସେପଟେ ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡରେ ବି ବନ୍ୟା ସ୍ଥିତି ଗମ୍ଭୀର। ବେକେ ପାଣିରେ ବୁଡ଼ି ରହିଥିବା ଲୋକଙ୍କ ଏହି ଦୃଶ୍ୟ ବୟାନ କରୁଛି ବିହାରରେ ବନ୍ୟା ସ୍ଥିତି କେତେ ଗମ୍ଭୀର। ସାରା ପାଟନା ସହର ପାଣିରେ ବୁଡ଼ି ରହିଛି। ରାସ୍ତାଘାଟ, ଘରଦ୍ୱାର, ହସ୍ପିଟାଲ, ଥାନା, ଜେଲ୍ ସବୁଠି ପାଣି ଆଉ ପାଣି। ଜାତୀୟ ରାଜପଥରେ ଡଙ୍ଗା ଚାଲିଛି। 4 ଦିନରେ 990 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। 102 ବର୍ଷର ରେକର୍ଡ ଭାଙ୍ଗିଛି ବିହାରର ବର୍ଷା। 3 ଦିନ ହେବ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ପରିବାର ପାଣି ଘେରରେ ରହିଥିଲେ। ସୋମବାର ସେମାନଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ମନ୍ତ୍ରୀ ପ୍ରେମ କୁମାରଙ୍କ ଘରେ ମଧ୍ୟ ବନ୍ୟା ପାଣି ପଶିଛି। ହେଲିକପ୍ଟରରେ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ପହଞ୍ଚାଯାଇଛି।
बहुत एरिया क्या है सर, ना कमर भर पानी में हेल के जा रहे हैं, आ रहे हैं। क्या है स्मार्ट सिटी? क्या है सर स्मार्ट सिटी? ऐसे नहीं स्मार्ट सिटी है। एक से अच्छा तो हम लोग के मनेर दियारा क्षेत्र है, आराम से पैदल चल सकते हैं, आ सकते हैं।
ଉତ୍ତରପ୍ରଦେଶରେ ବନ୍ୟା ସ୍ଥିତି ସଙ୍ଗୀନ। ବନ୍ୟା ଘେରରେ ବାରାଣସୀ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମଧ୍ୟ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇପଡ଼ିଛି। ରାସ୍ତାଘାଟରେ ପାଣି ଜମି ରହିଛି, ଘରଦ୍ୱାର ବୁଡ଼ି ରହିଛି। ଲୋକ ଡଙ୍ଗାରେ ଯାଆ ଆସ କରୁଛନ୍ତି। ବାରାଣସୀରେ ମନ୍ଦିର ଭିତରେ ମଧ୍ୟ ପାଣି ପଶିଛି। ଲଗାଣ ବର୍ଷା ଯୋଗୁଁ ଗଙ୍ଗା ଓ ଯମୁନା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ବହୁଛି। ପୋଲିସ ଷ୍ଟେସନରେ ପାଣି ପଶିଛି। ଜେଲ୍ ଭିତରେ ବି ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଲହଡ଼ି ମାରୁଛି। କଏଦୀଙ୍କୁ ବସ୍ରେ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯାଇଛି।
8-10 दिन से ज़्यादा पानी है मतलब इधर, और रोड पे पानी आ गया था ऊपर, अभी फिलहाल कम हो गया रोड का, लेकिन इधर अभी काफ़ी पानी है।
ଉତ୍ତରପ୍ରଦେଶ ଓ ବିହାର ଭଳି ଝାଡ଼ଖଣ୍ଡରେ ବି ସମାନ ସ୍ଥିତି। ବନ୍ୟା ଘେରରେ ସାହିବଗଞ୍ଜ ଜିଲ୍ଲା। ଅନେକ ଅଞ୍ଚଳ ପାଣି ଘେରରେ ବୁଡ଼ି ରହିଛି। 4 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଲୋକଙ୍କୁ ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି NDRF. Bureau report, Kanak news. ଶିକ୍ଷାର ମାନକୁ ନେଇ ଆସିଛି ନୀତି ଆୟୋଗର report. School education quality index ବା ସ୍କୁଲ ଶିକ୍ଷା ଗୁଣବତ୍ତା ସୂଚକାଙ୍କର ଦୁଇଟି ବିଭାଗରେ କରାଯାଇଛି ଅନୁସନ୍ଧାନ। ମିଳିଥିବା ରିପୋର୍ଟ ଅନୁସାରେ ବଡ଼ ରାଜ୍ୟମାନଙ୍କ ମଧ୍ୟରେ ସାମଗ୍ରିକ ପ୍ରଦର୍ଶନ ରାଙ୍କିଙ୍ଗରେ ପ୍ରଥମ 10ଟି ରାଜ୍ୟ ଭିତରେ ମଧ୍ୟ ଓଡ଼ିଶାର ସ୍ଥାନ ନାହିଁ। ସେହିପରି ପ୍ରଦର୍ଶନରେ ଉନ୍ନତି କ୍ୟାଟେଗୋରୀରେ ଭଲ ଭଲ ରାଙ୍କିଙ୍ଗ ରଖିଛି ଓଡ଼ିଶା। ଏହି ସର୍ଭେ 20ଟି ବଡ଼ ରାଜ୍ୟ ଓ 8ଟି ଛୋଟ ରାଜ୍ୟଙ୍କୁ ନେଇ କରାଯାଇଥିଲା। ରାଜ୍ୟମାନଙ୍କର 2017 ଓ 18ର ଡେଟା ଅନୁସାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ପ୍ରଦର୍ଶନ ଆଧାରରେ ଏହି ମୂଲ୍ୟାଙ୍କନ କରାଯାଇଛି। 30ଟି ବିଭିନ୍ନ ପ୍ରକାର ସୂଚକାଙ୍କ ସହିତ 6ଟି ମାନଦଣ୍ଡକୁ ସାମିଲ କରାଯାଇ ରିପୋର୍ଟ ପ୍ରସ୍ତୁତ ହୋଇଛି। ଶିକ୍ଷାର ଗୁଣବତ୍ତା, ଶିକ୍ଷା ପର୍ଯ୍ୟନ୍ତ ପହଞ୍ଚିବା, ଛାତ୍ରଛାତ୍ରୀମାନେ ଗ୍ରହଣ କରିଥିବା ଶିକ୍ଷାର ସ୍ତର, ସ୍କୁଲରେ କିଭଳି ଭାବେ ଶିକ୍ଷା ଦିଆଯାଉଛି, ଶିକ୍ଷା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ପ୍ରଶାସନ ଭଳି ମାନଦଣ୍ଡ ରାଙ୍କିଙ୍ଗ ପାଇଁ ରଖାଯାଇଥିଲା। ଏବେ ନଜର ପକାଇବା ଏଭଳି ଏକ ଖବର ଉପରେ ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିବ। ମାଲକାନଗିରିର ଚିତ୍ରକୋଣ୍ଡା ବ୍ଲକ ଅଧିକାରୀ ସରକାରଙ୍କ ଶିକ୍ଷା କାର୍ଯ୍ୟକ୍ରମର ତଦାରଖ ଏମିତି କରୁଛନ୍ତି ଯେ ଆପଣ ଦେଖିଲେ କହିବେ ଅଧିକାରୀ ହେବ ତ ଏମିତି। ସେହିପରି ସ୍ୱାଭିମାନ ଅଞ୍ଚଳରେ ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ନାଚି ଗାଇ ପାଠ ପଢ଼ାଉଛନ୍ତି ଶିକ୍ଷକ। ଦେଖନ୍ତୁ ଏହି ରିପୋର୍ଟ।
ସାବାସ ସିଆରସିସି, ଅଧିକାରୀ ହବ ତ ଏମିତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ସାଧନ ସରକାରଙ୍କ କାମ କରିବାର ଶୈଳୀକୁ ନେଇ ଜୋରଦାର ଚର୍ଚ୍ଚା। ପାପରମେଟାଲ ଅଞ୍ଚଳରେ ଡଙ୍ଗାରେ ନଦୀ ପାର ହୋଇ ଓ ଘୋଡ଼ା ସାହାଯ୍ୟରେ ପାହାଡ଼ି ରାସ୍ତା ଅତିକ୍ରମ କରି ସ୍କୁଲରୁ ସ୍କୁଲ ବୁଲି ଶିକ୍ଷା କାର୍ଯ୍ୟକ୍ରମର ତଦାରଖ କରୁଛନ୍ତି ସାଧନ ସରକାର। ଶିକ୍ଷକମାନେ ନିୟମିତ ବିଦ୍ୟାଳୟକୁ ଶିକ୍ଷାଦାନ ନିମନ୍ତେ ଆସୁଛନ୍ତି କି ନାହିଁ, ସେ ସବୁର ତଦାରଖ କରୁଛନ୍ତି। ଏହା ସହ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆସିବାକୁ ସଚେତନ କରିବା ସହ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଇବାକୁ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳର ନିଆରା ଶିକ୍ଷକ ହରିହର ବେହେରା।
ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରାଇବାକୁ ନିଆରା ପଦକ୍ଷେପ। ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସ୍ୱାଭିମାନ ଅଞ୍ଚଳର ଭାଗ୍ୟ ବଦଳିଯିବ ବୋଲି ଆଶା କରାଯାଉଥିଲା। ହେଲେ ଏବେ ବି 70 ଭାଗ ଗାଁକୁ ରାସ୍ତା ନାହିଁ କି ଶିକ୍ଷା ବ୍ୟବସ୍ଥା ସୁଧାର ଆସିନି। ବିଦ୍ୟାଳୟକୁ ଆସୁନାହାନ୍ତି ଛାତ୍ରଛାତ୍ରୀ। ତେଣୁ ସେମାନଙ୍କୁ ବିଦ୍ୟାଳୟ ମୁହାଁ କରାଇବା ପାଇଁ ଜନତା ପାଇଁ ସ୍କୁଲରେ ନିଜେ ନାଚ ଗୀତ କରି ପାଠ ପଢ଼ାଉଛନ୍ତି ଶିକ୍ଷକ ହରିହର ବେହେରା। ସ୍ୱାଭିମାନ ଅଞ୍ଚଳରେ ଗମନାଗମନ ସୁବିଧା ନଥିବାରୁ ବିଭିନ୍ନ ସମୟରେ ଶିକ୍ଷକମାନେ ବାହାନା କରି ସ୍କୁଲକୁ ଆସୁନଥିବା ଅଭିଯୋଗ ହୋଇଥାଏ। ହେଲେ ଶିକ୍ଷକ ହରିହର ବେହେରାଙ୍କ ନିଆରା ଶିକ୍ଷାଦାନ ଶୈଳୀ ତାଙ୍କୁ ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳରେ ପ୍ରଶଂସାର ପାତ୍ର କରିଛି। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଶିକ୍ଷା ଅଧିକାରୀ ସାଧନ ସରକାରଙ୍କ ବିପଦ ସଂକୁଳ ଯାତ୍ରା ଓ ଶିକ୍ଷକ ହରିହର ବେହେରାଙ୍କ ଶିକ୍ଷାଦାନ ଶୈଳୀ ଏବେ ଶିକ୍ଷକ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।